ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ପ୍ରକାରର ପାମ୍ପଡ଼ କରିକି ଦେଖେଇବି, ତାହା ପୁଣି ପାଳଙ୍ଗ ଶାଗରେ ତିଆରି ପାମ୍ପଡ଼, ଯାହାକୁ ଆପଣମାନେ ବର୍ଷ ବର୍ଷ ବି ଷ୍ଟୋର କରିକି ରଖିପାରିବେ ଆଉ ଆରାମରେ ଯେତେବେଳେ ବି ମନ ହେବ ଆରାମରେ ଛାଣିକି ବି ଖାଇପାରିବେ। କିଛି ବି ଖରାପ ହେବ ନାହିଁ। ବର୍ଷ ବର୍ଷ କି ମାସ ମାସ ବି ଧରିକି ଷ୍ଟୋର କରିକି ଆପଣମାନେ କରିପାରିବେ, ରଖିପାରିବେ। ନମସ୍କାର, ମିତା ଗୁଡ୍ ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ପୂର୍ବରୁ ଦେଖିଥିବେ, ମୁଁ ଏଠି କିଛି ପାଳଙ୍ଗ ଶାଗ ନେଇଛି ଆଉ ପାଳଙ୍ଗ ଶାଗକୁ ଭଲ ଭାବରେ ତାକୁ ମୁଁ ଧୋଇ ଦେଇଛି। ଧୋଇକି ଗୋଟିଏ ଗ୍ରାଇଣ୍ଡର ଜାରରେ ତାକୁ ଦେଇଛି ଆଉ ଖଣ୍ଡିଏ ଅଦା ଦେଇଛି। ଅଦା ଦେଇକି ତାକୁ ଆମେ ଏମିତି ଭାବରେ ପୁରା ଚିକଣ କରିକି ତାକୁ ଭଲ ଭାବରେ ବାଟିଦେବା ଆଉ ସବୁବେଳେ ଫ୍ରେଶ୍ ପାଳଙ୍ଗ ଶାଗ ନେବା। ଏମିତି ଭାବରେ ତାର ରସ ଆମେ ପ୍ରସ୍ତୁତ କରିବା। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ଦେଇକି ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ଏବେ ଦେଖନ୍ତୁ, ମୁଁ କିଛି ଚୁଡ଼ା ନେଇଛି। ଚୁଡ଼ା ଆପଣମାନଙ୍କ ଅନୁସାରେ ଯେତେ ପାମ୍ପଡ଼ ଅଧିକା କରିବେ, ସେ ଅନୁସାରେ ଚୁଡ଼ା ନେବେ। ଏଠି ମୁଁ ଚୁଡ଼ାର ଯେଉଁ ଡଷ୍ଟ ଅଛି ସବୁ ବାହାର କରିଦେଇକି ତାକୁ ଭଲ ଭାବରେ 2ରୁ 3 ଥର ଭଲ ଭାବରେ ଆମେ ଧୋଇଦେବା। ଆଉ ଚୁଡ଼ାରେ ଜମାରୁ ପାଣି ଦେବା ନାହିଁ, ସେଇ ପାଣିରେ ହିଁ ସେ ଭଲ ଭାବରେ ପାଣି ସବୁ ସକ୍ କରିନେଲା ପରେ ଏବେ ମୁଁ ସେଇଥିରେ ଦେଇଛି ପାଳଙ୍ଗ ରସ। ଆଉ ଏବେ ଆମେ ସେଇଥିରେ ଦେବା ଲୁଣ। ଏବେ ମୁଁ ଦେଇଛି କିଛି ଧଳା ରାଶି। ତାପରେ ଏବେ ଆମେ ଦେବା ସେଇଥିରେ ଜିରା ଆଉ ଲଙ୍କାଗୁଣ୍ଡ। ପୂର୍ବରୁ ମୁଁ ଜିରା ଆଉ ଲଙ୍କାକୁ ଭଲ ଭାବରେ ଭାଜି ଦେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଦେବା ଆମେ ଜୁଆଣି। ଜୁଆଣି ନିଶ୍ଚିତ ପକେଇବେ। ଜୁଆଣି ପକେଇଲେ ହଜମ ଶକ୍ତି ବି ହୁଏ ଆଉ ପାମ୍ପଡ଼ର ଫ୍ଲେଭର ବି ବହୁତ ଭଲ ଆସେ। ଏବେ ଆମେ ଦେବା କଳା ଜିରା। କଳା ଜିରା ଦେଇ ଏବେ ଦେବା ଆମେ ଚିଲି ପାଉଡ଼ର। ଏବେ ଆମେ ଆକୁ ଭଲ ଭାବରେ ପୁରା ଚକଟିବା। ଏମିତି ଭାବରେ ପୁରା ଭଲ ଭାବରେ ଚକଟିବା। ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯେତିକି ମୁଁ ଏବେ ମସଲା ପକେଇଲି, ସେ ସବୁ ପ୍ରକାରକୁ ଆପଣମାନେ ନିଶ୍ଚିତ ପକେଇବେ। ତାହେଲେ ଦେଖିବେ ପାମ୍ପଡ଼ର ଟେଷ୍ଟ ଭଲ ଲାଗିବ। ଯେମିତି ଆମେ ଅଟା ଚକଟୁ, ସେମିତି ଭାବରେ ଆମେ ତାକୁ ସବୁ ଚକଟି ଦେବା। ଏଠି ମୁଁ ଗୋଟିଏ ମେସିନ୍ ନେଇଛି। ମେସିନରେ ଏଇ ଷ୍ଟାର ବହୁତ ପ୍ରକାର ଆସିଥାଏ ତାର। ଏମିତିଆ ମୁଁ ଷ୍ଟାର ଭଳିଆ ତାକୁ ନେଇଛି। ଏବେ ଆମେ ତାକୁ ଟିକେ ତେଲ ଲଗେଇଦେବା, ଯେମିତି ଭାବରେ ଆମର ଲାଗିବନି ଚାରିକର। ତେଲ ଭଲ ଭାବରେ ମାରିଦେବା। ମାରିଦେଇକି ଆମେ ମେସିନର ପଛକରକୁ ଏମିତି ଭାବରେ ଷ୍ଟାର ଯେଉଁ ଦିଆହେଇଛି, ସେଇ ମେସିନଟା ଆମେ ଦେବା। ତାପରେ ଏବେ ଆମେ ଏମିତି ଭାବରେ ତାକୁ ଭଲ ଭାବରେ ଟିକେ ହାତରେ ଚକଟିକି ତାକୁ ଆମେ ରୋଲ କରିକି ଆଉ ମେସିନ୍ ଭିତରେ ଏମିତି ଭାବରେ ଆମେ ତାକୁ ଦେଇଦେବା। ଦେଇକି ତାକୁ ଆମେ ଭଲ ଭାବରେ ମେସିନର ଉପର କଭରଟା ଭଲ ଭାବରେ ଭିଡ଼ିଦେବା। ଆଉ ଏବେ ଦେଖନ୍ତୁ, ଆମର ମେସିନରେ ସବୁ ପଶିଯାଇଛି ପେଷ୍ଟଟି। ଏବେ ଆମେ ତାକୁ ଏମିତି ଭାବରେ ଗଢ଼ିବା। ଯେତିକି ଲମ୍ବା ଆପଣମାନେ କରିପାରିବେ କରିପାରିବେ, ଛୋଟ ସାଇଜରେ ବି କରିପାରିବେ ଆଉ ଅଧିକା ବି ବଡ଼ ସାଇଜରେ ବି ପାମ୍ପଡ଼ ଆପଣମାନେ କରିପାରିବେ ଆଉ ବହୁତ ଶୀଘ୍ର ସହଜରେ ବି କରିପାରିବେ। ଯଦି ଆପଣମାନଙ୍କ ପାଖରେ ମେସିନ୍ ଅଛି ତ କରିବେ, ଆଉ ଯଦି ମେସିନ୍ ନାହିଁ କେମିତି କରିବେ ନା, ଆପଣମାନେ ଚୁଡ଼ାକୁ ଆଉ ଟିକେ ପତଳା ପତଳା କରିଦେବେ ଆଉ ଜରିରେ ପୂରେଇକି ତାକୁ ବି ଆପଣମାନେ ଏମିତି ଅନୁସାରେ ବି ଚିପି ଚିପିକି ବି କରିପାରିବେ। ସେ ବି ବହୁତ ଭଲ ହେବ, କିନ୍ତୁ ଚୁଡ଼ାକୁ ଟିକେ ପତଳା କରିବେ। ଏବେ ଆମେ ତାକୁ ସବୁତକ ପାମ୍ପଡ଼କୁ ଖରାରେ ମୁଁ ଶୁଖେଇ ଦେଇଥିଲି ଗୋଟାଏ ଦିନ। ଗୋଟାଏ ଦିନରେ ଦେଖନ୍ତୁ ପାମ୍ପଡ଼ଟି କେତେ ଶୁଖି ଯାଇଛି। ଏବେ ଆମେ ତାକୁ କାଢ଼ିଦେବା। ପୁଣି ତା ପରଦିନ ଆଉ ଟିକେ ଆମେ ତାକୁ ଶୁଖେଇବା ଭଲ ଭାବରେ। ଏବେ ଦେଖନ୍ତୁ, ପାମ୍ପଡ଼ଟି ଆମର ବହୁତ ଭଲ ଭାବରେ ଶୁଖିଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଯେଉଁ ଧଳା ରାଶି ବି ପକେଇଛି, ସେ କେତେ ସୁନ୍ଦର ଦେଖାଯାଉଛି ପାମ୍ପଡ଼ ଉପରେ, ଧଳା ରାଶି ଆଉ କଳା ଜିରା। ପୂର୍ବରୁ ମୁଁ ତେଲକୁ ଗରମ କରିକି ରଖିଛି। ତେଲକୁ ଆଗେ ପୁରା ହାଇରେ ଗରମ କରିବେ, ତାପରେ ପାମ୍ପଡ଼ଟି ପକେଇଲା ପରେ ମିଡ଼ିୟମରେ ରଖିବେ। ଆଉ ପାମ୍ପଡ଼କୁ ବେଶୀ ନାଲି କରିବେ ନାହିଁ, ଟିକେ ହ୍ୱାଇଟ୍ ଅଂଶ ଥବ କାଢ଼ିବେ। ଏବେ ଦେଖନ୍ତୁ, ପାମ୍ପଡ଼ଟି ଛାଣିଲା ବେଳେ ଜମାରୁ ବି ଭାଙ୍ଗୁ ନାହିଁ ଆଉ ପୁରା ପାମ୍ପଡ଼ଟି ଦେଖିବାକୁ ପୁରା ସୁନ୍ଦର ଫୁଲ ଭଳିଆ ହେଇଛି। ଦେଖିବାକୁ ଯେମିତି ସୁନ୍ଦର ଆଉ ଖାଇବାକୁ ବି ସେତିକି ଟେଷ୍ଟ। ଆପଣମାନେ ପାଳଙ୍ଗ ଶାଗ ଆଉ ଚୁଡ଼ାକୁ ମିଶେଇକି ଏମିତି ପାମ୍ପଡ଼ କରନ୍ତୁ ଆଉ ମାସ ମାସ ଷ୍ଟୋର କରିକି ରଖନ୍ତୁ। ଯେତେବେଳେ ବି ମନ ହେବ, ଆପଣମାନେ ସାଙ୍ଗେ ସାଙ୍ଗେ ଛାଣିକି ବି ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚିତ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଫଲୋ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।